ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମାଧବଚନ୍ଦ୍ର ରାଉତରାୟଙ୍କର ଶ୍ରାଦ୍ଧ ଦିବସ ନିଜର ଜନ୍ମମାଟି ତାପଙ୍ଗଠାରେ ଅନୁଷ୍ଠିତ ହୋଇଛି। ଆଜି ସେହି ନିଜିଗଡ଼ ତାପଙ୍ଗଠାରେ, ଯାହାକି ଭାରତ ମୁକ୍ତି ସଂଗ୍ରାମର ପ୍ରଥମ ଏନ୍ତୁଡ଼ିଶାଳ ତଥା ଜନ୍ମମାଟିରେ ମହାନ ଯୋଦ୍ଧା ଏବଂ ମହାଦାନୀ ଦଳଭରା ସାମନ୍ତ ମାଧବଚନ୍ଦ୍ର ରାଉତରାୟଙ୍କର 182ତମ ପୁଣ୍ୟତିଥି ଅବସରରେ ଦଳଭରା ସ୍ମୃତି ପରିଷଦ, କଳିଙ୍ଗ ପାଇକ ସଂଗଠନ ଏବଂ ଗ୍ରାମବାସୀଙ୍କ ତରଫରୁ ଦଳଭରାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ସ୍ମୃତିଚାରଣ କରି ନିଜକୁ ଗୌରବାନ୍ୱିତ ମନେ କରିଥିଲେ ତାଙ୍କର ଅନୁଗାମୀ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟ ବିଜେପି କୃଷକ ନେତା ଶ୍ରୀରଞ୍ଜନ ମଙ୍ଗରାଜ ସହିତ ପାଇକମାନଙ୍କର ଦାୟାଦ। ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।